ଆଜି ମୁଁ ଆପଣମାନଙ୍କୁ କହୁଛି କି କୁମ୍ଭ ରାଶିର ବ୍ୟକ୍ତି କେମିତି ହେଇଥାନ୍ତି, ଏ ଭାବ କେମିତି, ଏସବୁ ବିଷୟରେ ମୁଁ ଆପଣଙ୍କୁ କହିବି। କୁମ୍ଭ ରାଶି ହେଉଛି ପ୍ରଥମତଃ ଏକ କାଳପୁରୁଷର ଇଏ ହେଉଛି ଏକାଦଶ ଭାବ। ଏକାଦଶ ଭାବ ହେଉଛି ଲୋକ ସମ୍ପର୍କ, ଧନ। କେଉଁ ପ୍ରକାର ଧନ? ଯେଉଁଟାକି ଆମେ ବେଶୀ କିଛି ଖର୍ଚ୍ଚ ମାନେ ପରିଶ୍ରମ କରିନଥାନ୍ତି, ତା ଉପରେ ବେଶୀ ଏଫର୍ଟ ଦେଇନଥାନ୍ତି, ସେଠୁ ଅଧିକ ଆସେ। ଇଏ ହେଉଛି କାଳପୁରୁଷର ଏକାଦଶ ଭାବ। ଏଇ ଯେଉଁ କୁମ୍ଭ ହେଉଛି, ଇଏ ଏକ ପୂର୍ଣ୍ଣ କୁମ୍ଭ। କୁମ୍ଭଟିଏ, ଇଏ ହେଉଛି ସମ୍ପୂର୍ଣ୍ଣ ଭାବରେ କୁମ୍ଭ। କୁମ୍ଭ କ'ଣ ମାନେ ପୂର୍ଣ୍ଣ କୁମ୍ଭ। ସବୁବେଳେ ଆମେ ଗୋଟେ କୁମ୍ଭ ବସାନ୍ତି, କଳସ ବସାନ୍ତି, ତା ଭିତରେ ଜଳ ଭରିଥାନ୍ତି, ଶସ୍ୟ ଭରିଥାନ୍ତି, ବହୁତ କିଛି ଜିନିଷ ଥାଏ, ତା ଉପରେ ଆମେ ନଡ଼ିଆ ରଖିଥାନ୍ତି। ତ ଇଏ ହେଉଛି ଏକ ପୂର୍ଣ୍ଣ କୁମ୍ଭ। ଏ ଯେଉଁ କୁମ୍ଭ ରାଶି ରହିଲା, ଏ କୁମ୍ଭ ରାଶି ହେଉଛି ଶନି ଭଗବାନଙ୍କର ରାଶି। ଏଇ ରାଶିରେ କେହି ଉଚ୍ଚ ଫଳ ଦିଅନ୍ତିନି କି କେହି ନୀଚ ଫଳ ବି ଦିଅନ୍ତିନି। କିନ୍ତୁ ଏ ଘର ହେଉଛି ଶନି ଭଗବାନଙ୍କର ମୂଳ ତ୍ରିକୋଣ ଘର। ଏଠି ନୀଚ କେହି ନାହାନ୍ତି, ଉଚ୍ଚ କେହି ନାହାନ୍ତି। ରାହୁ ବି ଏ ଘରେ ବହୁତ ଶୁଭ ଫଳ ଦେଇଥାନ୍ତି। ଶନିଙ୍କର ତ ଏଇଟା ମୂଳ ତ୍ରିକୋଣ ଘର। ଏହା ହେଉଛି ଏକ ବାୟୁ ତତ୍ତ୍ୱର ଘର। ବାୟୁ ତତ୍ତ୍ୱ ହେଉଛି, ଯେମିତି ଆପଣଙ୍କୁ ପୂର୍ବରୁ କହିଥିଲି କି ମିଥୁନ ଏବଂ ତୁଳା ବାୟୁ ତତ୍ତ୍ୱ, ସେମାନେ କେଉଁ ବାୟୁ ବିଷୟରେ କହିଥିଲି। ଏଇ ଯେଉଁ ବାୟୁ ତତ୍ତ୍ୱ ହେଉଛି, ଯେତେବେଳେ ବହୁତ ଜୋରେ ଝଡ଼ ହେଉଛି, ବାତ୍ୟା ହେଉଛି, ଯେଉଁ ପବନ ଆସେ, ଇଏ ହେଉଛି ସେଇ ବାୟୁ, ସେଇ ପବନ, ଯେଉଁଟାକି ଭାଙ୍ଗିକି ସବୁ ଘର ଭାଙ୍ଗିଦେବ, ଗଛ ଭାଙ୍ଗିଦେବ, ବହୁ ଜିନିଷକୁ ନଷ୍ଟ କରିଦେବ, ଉଡ଼େଇ ନେଇଯିବ। ଇଏ ହେଉଛି ସେଇ ବାୟୁତତ୍ତ୍ୱ। ଏଇ ଯେଉଁ ବାୟୁତତ୍ତ୍ୱ ରହିଲା, ଇଏ ହେଉଛି ଏକ ନାରୀ ଗ୍ରହ। ନାରୀ ଏଇ ଯେଉଁ ଭାବ ରହିଲା, ଇଏ ଏଇ ଯେଉଁ ଗ୍ରହ ବି, ଏଇ ଯେଉଁ କୁମ୍ଭ ରହିଲା, ଘର ରହିଲା, ଇଏ ହେଉଛି ଏକ ନାରୀ ଘର ଏବଂ ଇଏ ହେଉଛି ସ୍ଥିର। ଯେମିତି ଚର ସ୍ଥିର ଦାତ୍ମିକ, ଏ କୁମ୍ଭ ହେଉଛି ସ୍ଥିର। ଏଇ ଯେଉଁ କୁମ୍ଭ ରାଶି ଯେଉଁମାନଙ୍କର ଅଛି ବା ଏମାନଙ୍କର ଯେଉଁ ଭାବ ହେଉଥା ନା କାହିଁକି, ଆଉ ଚନ୍ଦ୍ରମା ତାଙ୍କ ନିଜ ସ୍ଥାନଠାରୁ ଏଠି ଅଷ୍ଟମରେ ରହୁଛନ୍ତି। ଯେଉଁମାନଙ୍କର କୁମ୍ଭ ରାଶି, ତାଙ୍କର କର୍କଟଟା ଯେଉଁ ଘର ହେଇଥାଉ, ତାଙ୍କ ସ୍ଥାନଠାରୁ ଚନ୍ଦ୍ରମା ଏଠି ଅଷ୍ଟମ ସ୍ଥାନରେ ରହିଯାଉଛନ୍ତି। ତେଣୁ ଯେଉଁ ଭାବ ହେଉଥାଉ ହେଉନା କାହିଁକି, ଆପଣ କେମିତି ଭାବରେ ଏଇ ଭାବଟିକୁ ଆପଣ କେମିତି ବଳବାନ କରିବେ ଏବଂ ଏଇ ରାଶିର ବ୍ୟକ୍ତି କେମିତି? ଏମାନେ କୁମ୍ଭ, ଏମାନେ ଚାହାନ୍ତି ବହୁତ ପ୍ରକାରର ନଲେଜ ତାଙ୍କର ଜାଣିବାକୁ ଇଚ୍ଛା। ସପୋଜ ସେମାନେ ଡକ୍ଟର ଅଛନ୍ତି, ତାଙ୍କୁ ଆଷ୍ଟ୍ରୋଲୋଜି ଜାଣିବାକୁ ଇଚ୍ଛା। ସେମାନେ IT କ୍ଷେତ୍ରରେ ଅଛନ୍ତି, ତାଙ୍କୁ ସାଇଣ୍ଟିଷ୍ଟ କେମିତି ହେଉଛନ୍ତି ଜାଣିବାକୁ ଇଚ୍ଛା। ଜଣେ କେମିତି ଭାବରେ କାର୍ଯ୍ୟ କରୁଛି, ସେ କୌଣସି ପ୍ରକାରର କାର୍ଯ୍ୟ ହେଉ। ଜଣେ ପୋଲିସ ଡିପାର୍ଟମେଣ୍ଟରେ ଅଛନ୍ତି, ତାଙ୍କୁ ଜାଣିବାକୁ ଇଚ୍ଛା କି ପାଣି କାର୍ଯ୍ୟ କେମିତି ହେଉଛି, କାଠର କାର୍ଯ୍ୟ ଏତେ ସୁନ୍ଦର କାରୁକାର୍ଯ୍ୟ କେମିତି ହେଉଛି। ମାନେ ଗୋଟେ ଡିପାର୍ଟମେଣ୍ଟରେ ଥିବେ, ସେ ତାଙ୍କର ଆଉ ସବୁ ଡିପାର୍ଟମେଣ୍ଟକୁ ଜାଣିବାକୁ ଇଚ୍ଛା କରିବେ। ଇଏ ହେଉଛନ୍ତି ସବୁ ଜ୍ଞାନ ଜାଣିବାକୁ ତାଙ୍କ ଭିତରେ ଇଚ୍ଛା। ଖୁସି ରହିବାକୁ ତ ବିଶେଷ ଭାବରେ ଏମାନେ ଚାହିଁଥାନ୍ତି। ଯାହାକୁ ଏମାନେ ଭଲ ପାଇ ଯାଇଥାନ୍ତି, ଏତେ କିଛି ବେଶୀ ସିରିୟସ୍ ହେବାର ନାହିଁ କି କାହାକୁ ଧୋକା ବି ଏମିତି ଜାଣି ଶୁଣିକି ଏମିତି ଧୋକା ଦିଅନ୍ତି ନାହିଁ ଏମାନେ ସେମିତି। କିନ୍ତୁ ସବୁ ନଲେଜ ଜାଣିବାକୁ ଇଚ୍ଛା। ଯେତେବେଳେ ବେଶୀ ରାଗିଯିବେ, ଆମେ ସବୁ ଜାଣିଛୁ, ଆମ କଥା ପୁରା ଠିକ୍, ଯେତେବେଳେ ନେଗେଟିଭ୍ ହେଇଯାଇଥାନ୍ତି, ସେମାନେ ଏମିତି ଭାବରେ ତାଙ୍କର ସେମାନେ ରିଆକ୍ଟ କରିଥାନ୍ତି। ସବୁ ଜିନିଷ ଆମକୁ ଜଣା, ଆମେ ଯେଉଁଟା କହୁଛୁ ସେଇଟା ପୁରା ସମ୍ପୂର୍ଣ୍ଣ ଭାବରେ ଠିକ୍। ଖେଳାଳି ଭାବରେ ଏମାନଙ୍କର ବେଶୀ ବିଶେଷ ଭାବରେ ରାଜନୀତି କ୍ଷେତ୍ରରେ ବେଶୀ ଏମାନଙ୍କର ଇଣ୍ଟରେଷ୍ଟ ଥାଏ। ଏମାନଙ୍କର ଯେଉଁମାନଙ୍କର ଏଇ ଯେଉଁ କୁମ୍ଭ ରାଶିଟା ଯେଉଁ ଭାବରେ ପଡ଼ୁଛି, ଭାବ ମାନେ ଆପଣ ବୁଝନ୍ତୁ କି ମାନେ ଲଗ୍ନରୁ ଦ୍ୱାଦଶ ଭିତରେ ଯେକୌଣସି ଭାବ ହେଉଥାଉ ନା କାହିଁକି, କେମିତି ଭାବରେ ଆପଣ ସେଇ ଭାବଟିକୁ ଆପଣ କେମିତି ଷ୍ଟ୍ରଙ୍ଗ କରାଇବେ। ଆପଣଙ୍କର କୁମ୍ଭ ରାଶିରେ ସପୋଜ ତ୍ରିକ୍ ଜାଗା ପଡ଼ିଯାଇଛି, ମୁଁ ଆଜି ଆପଣଙ୍କୁ କହୁଛି କି ଅଷ୍ଟମ ହଉ, ଷଷ୍ଠ, ଦ୍ୱାଦଶ, ତୃତୀୟ କିଛି ବି ଆପଣ ରହିଛି, ଆପଣ ଶନିଙ୍କର ସୁନ୍ଦର ପ୍ରତିକାର କରନ୍ତୁ। ଶନିଙ୍କର ଆପଣ 43 ଦିନ ସନ୍ନ୍ୟାସୀ ଜୀବନ ବିତେଇବେ। ଏକ ନିର୍ଦ୍ଦିଷ୍ଟ ସମୟରେ ଆପଣ ଖାଇବେ, ରାତ୍ର ଉପବାସ କରିବେ, ହନୁମାନଙ୍କ ପାଖରେ ସୁନ୍ଦରକାଣ୍ଡ ଆପଣ 43 ଦିନ ପାଠ କରିବେ, ବସ୍ତ୍ର ପିନ୍ଧିବେ, ଦୀପ ଲଗେଇବେ, ଫଳ ଭୋଗ କରିବେ। 43 ଦିନ ଆପଣ ବାହାରେ କିଛି ଖାଇବେନି। ଆପଣଙ୍କର ଯଦି ଏଇ ଭାବକୁ ବଳବାନ କରିବାର ଅଛି, ଏ ପ୍ରତିକାରକୁ କରନ୍ତୁ। ଏ ଭାବଟି ଆପଣଙ୍କର ବହୁତ ଷ୍ଟ୍ରଙ୍ଗ ହେଇଯିବ ଏବଂ ଏଇ ଘରେ ଥିବା ଯଦି କିଛି ଗ୍ରହଙ୍କର ଦଶା ଚାଲୁଛି ଏବଂ ଏହା ତ୍ରିକ୍ ଜାଗା ହେଇଛି, ଆପଣଙ୍କୁ ସେଥିରେ ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।